ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ ଆଜିର ଆର୍ଟିକଲରେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି ଆପଣମାନଙ୍କର SI, କନଷ୍ଟେବଳ ଏବଂ ବାଟାଲିୟନ ଭ୍ୟାକେନ୍ସିକୁ ନେଇକି ଏବଂ ତା ସହିତ ଆପଣଙ୍କର ଗ୍ରୁପ୍ ଡି ହୋମଗାର୍ଡ଼ ମାନେ ସେଭଳି ଭ୍ୟାକେନ୍ସି ଆପଣଙ୍କର କେତେ ରହିଛି ଓଡ଼ିଶାରେ ଏବଂ କେବେ ସୁଦ୍ଧା ଆସୁଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ଏସ୍ଆଇରେ ବର୍ତ୍ତମାନ ସୁଦ୍ଧା 2022, 2023 ଚାଲିଛି, କିନ୍ତୁ 2022 ଏବଂ 23ର କୌଣସି ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ହ୍ୟୁଜ୍ ଆମାଉଣ୍ଟର ଏସ୍ଆଇରେ ବର୍ତ୍ତମାନ ସୁଦ୍ଧା ଭ୍ୟାକେନ୍ସି ରହିଛି। ଆପଣ ଖୁବ୍ ଶୀଘ୍ର ରିଲିଜ୍ କରାଯିବ ଏବଂ ଓଡ଼ିଶା ପୋଲିସରେ କେତେ ସାରା ଭ୍ୟାକେନ୍ସି ରହିଛି ଆପଣଙ୍କର କନେଷ୍ଟବଳରେ, ଆପଣଙ୍କର ବାଟାଲିୟନରେ, ଆପଣଙ୍କର ଏସ୍ଆଇରେ, ଆପଣଙ୍କର ହୋମଗାର୍ଡ଼ରେ, ଡିଟେଲ୍ସରେ ଆଲୋଚନା କରିବା। ଆଜିର ଆର୍ଟିକଲ ରହିଛି, ଆପଣମାନେ ଦେଖିପାରୁଥିବେ, 29 ଜୁନ୍ର ଆପଣମାନଙ୍କର ଆର୍ଟିକଲଟି ରହିଛି। ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କର ଭ୍ୟାକେନ୍ସିକୁ ନେଇକି ରିଲିଜ୍ କରାଯାଇଛି। ଆପଣମାନଙ୍କର କେତେ ପଦବୀ କେଉଁଥିରେ ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଓଡ଼ିଶା ପୋଲିସକୁ ଭ୍ୟାକେନ୍ସି ବଢ଼ାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ମିଳିଛି। ଆପଣମାନେ ଦେଖିପାରୁଥିବେ, ରାଜ୍ୟ ପୋଲିସରେ 13,000ରୁ ଅଧିକ ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ସେଥିମଧ୍ୟରୁ ରାଜ୍ୟ ପୋଲିସରେ ବର୍ତ୍ତମାନ 13,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ କେବଳ 10,000 10,000ରୁ ଅଧିକ ପୋଲିସ ପଦବୀ ରହିଥିବା ବେଳେ 3,000 ଆପଣଙ୍କର ଗ୍ରୁପ୍ ଡିରେ 3,000ରୁ ଅଧିକ ମିନିଷ୍ଟ୍ରିଆଲ ପଦବୀ ରହିଛି। ଯେ ଫ୍ରେଣ୍ଡସ୍, ଆପଣମାନଙ୍କର ପୁଲିସ ପଦବୀ 10,000 ବେଳେ ଆପଣଙ୍କର ମିନିଷ୍ଟ୍ରିଆଲ ଗ୍ରୁପ୍ ଡିରେ 3,000 ପଦବୀ ରହିଛି, ଅର୍ଥାତ୍ 13,000 ପଦବୀ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପୋଲିସରେ ଖାଲି ରହିଛି। ଏବଂ ସବୁଠୁ ବଡ଼ କଥା ରହିଛି ଫ୍ରେଣ୍ଡସ୍, ଆପଣମାନେ ଏଇଠାରେ ଦେଖିପାରୁଥିବେ ଯେ କି ଆପଣମାନଙ୍କର ଆମର ଆଲୋଚନା କରିବାର ମେନ୍ ଟପିକ୍ ରହିଛି ଓଡ଼ିଶା ପୋଲିସର SI, battalion, ଓଡ଼ିଶା କନଷ୍ଟେବଳ ଏବଂ ଗ୍ରୁପ୍ ଡି ଭ୍ୟାକେନ୍ସି ଓଡ଼ିଶା ପୋଲିସରେ କେତେ ରହିଛି। ସେଥିମଧ୍ୟରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାକୁ ଗଲେ 1237 ଗୋଟେ ଏସ୍ଆଇ ପଦବୀ ଆପଣମାନଙ୍କ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ରହିଛି ଟୋଟାଲ ପଦବୀ ଆପଣମାନଙ୍କର 3399 ଗୋଟି ସବ୍ ଇନ୍ସପେକ୍ଟର ଥିବାବେଳେ, ଏସ୍ଆଇ ପଦବୀ ଥିବାବେଳେ ସେଥିରେ ଟୋଟାଲ ଅଛନ୍ତି 2162 ଜଣ। ଆପଣଙ୍କ ବର୍ତ୍ତମାନ ସୁଦ୍ଧା ଏସ୍ଆଇ ପଦବୀ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଠାରେ ଡାଇରେକ୍ଟ ଆପଣଙ୍କର 1237 ପଦବୀ ଆପଣମାନଙ୍କ ଓଡ଼ିଶା ପୋଲିସ ତରଫରୁ ଖାଲି ପଡ଼ିଛି 2022, 2023ରେ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏସ୍ଆଇ ଭ୍ୟାକେନ୍ସି ଆସିନି। ତାହେଲେ ଆପଣମାନେ ଭାବନ୍ତୁ, ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଏସ୍ଆଇ ପଦବୀ 2162 ପଦବୀ ରହିଛି। 477 ପରେ ପରେ 2162 ପଦବୀ ରହିଛି। ତାକୁ ବହୁତ ଶୀଘ୍ର ଆପଣମାନଙ୍କର ଫିଲ୍ଅପ୍ କରାଯିବ। ଆପଣଙ୍କର 2023ରେ ନିଶ୍ଚିତ ଭାବେ ଏସ୍ଆଇ ପଦବୀ ଦେଖିବାକୁ ମିଳିଯିବ। ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ ଭ୍ୟାକେନ୍ସି ରହିଛି ଆପଣଙ୍କର କନେଷ୍ଟବଳରେ, କନେଷ୍ଟବଳ ବିଷୟରେ ଯଦି ଆଲୋଚନା କରିବା, 22,262 କନେଷ୍ଟବଳ ପଦବୀ ଥିବାବେଳେ 19,178 ଜଣ କାର୍ଯ୍ୟରତ ରହିଛନ୍ତି। ଆପଣମାନେ ଏଇଠାରେ ଜାଣିପାରୁଥିବେ, 3000ରୁ ଏବଭ ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ରହିଛି। ଟୋଟାଲ ଓଡ଼ିଶା ପୋଲିସରେ କନଷ୍ଟେବଳ କେତେ ରହିବା ଆବଶ୍ୟକ? 22,162 ଜଣ କନଷ୍ଟେବଳ ଥିବାବେଳେ ବର୍ତ୍ତମାନ ସୁଦ୍ଧା 19,178 ଜଣ କାର୍ଯ୍ୟରତ ଅଛନ୍ତି। ଏଥିରେ କନେଷ୍ଟବଳରେ 3000 ପଦବୀ ଖାଲି ପଡ଼ିଛି। ତାପରେ ସିପାହୀ, ଯିଏକି ବାଟାଲିୟନ କଥା ଯଦି ଆଲୋଚନା କରିବା, ବାଟାଲିୟନ ପଦବୀ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିପାରୁଥିବେ, ଆପଣଙ୍କ 529 ଗୋଟି ପଦବୀ ଖାଲି ପଡ଼ିଛି ପୁଲିସ ବିଭାଗରେ। ଏଭଳି ଆପଣମାନଙ୍କର ଦେଖିପାରୁଥିବେ, କନଷ୍ଟେବଳରେ କେତେ? 3000 ଏବଂ ବାଟାଲିୟନ ଆପଣଙ୍କ 529 ଗୋଟି ପଦବୀ ଖାଲି ପଡ଼ିଛି। ଏବଂ ଆପଣଙ୍କ ଟୋଟାଲ ପଦବୀ କଥା ଯଦି ଆଲୋଚନା କରିବା, ଓଡ଼ିଶାରେ ପୁଲିସ ବିଭାଗରେ ଟୋଟାଲ ପଦବୀ 67,762 କାର୍ଯ୍ୟନିର୍ବାହୀ ଏକ୍ଜିକ୍ୟୁଟିଭ୍ ପଦବୀ ଥିବାବେଳେ ଅଛନ୍ତି ବର୍ତ୍ତମାନ ସୁଦ୍ଧା କେତେ? 57,265 ଜଣ ରହିଛନ୍ତି। ଏବଂ ତା ନେକ୍ସଟ ଆପଣଙ୍କର ଯଦି ମିନିଷ୍ଟ୍ରିଆଲ କଥା ଆଲୋଚନା କରିବା, 751 ଗୋଟି ପଦବୀ ଓ ଅନ୍ୟାନ୍ୟ ପଦବୀରେ 639 ପଦବୀ ରହିଛନ୍ତି। କିନ୍ତୁ ଏଇଠାରେ ଆପଣଙ୍କର ବଡ଼ ଅପଡେଟ୍ ରହିଛି, ଗ୍ରୁପ୍ ଡିରେ 3204 ପଦବୀ ରହିଥିବା ବେଳେ ବର୍ତ୍ତମାନ ସେଥିରେ ଅଛନ୍ତି କେତେ? 2017 ଜଣ, ଅର୍ଥାତ୍ ଆପଣଙ୍କର 1000ରୁ ଆପଣମାନଙ୍କର ଅଧିକ ଭ୍ୟାକେନ୍ସି ବର୍ତ୍ତମାନ ଗ୍ରୁପ୍ ଡିରେ ରହିଛି। ଏଇଥିରେ ଆପଣ ଜାଣିପାରୁଛନ୍ତି, 1237 ଗୋଟି ପଦବୀ ଆପଣମାନଙ୍କର ରହିଛି। କେଉଁଥିରେ? ଏସ୍ଆଇରେ 1237 ଗୋଟି ପଦବୀ ଏସ୍ଆଇରେ। କନେଷ୍ଟବଳରେ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଆପଣଙ୍କର 22,000 ରହିବା କଥା, 19,000 ଅଛି, ଅର୍ଥାତ୍ ବର୍ତ୍ତମାନ ଆପଣଙ୍କର 3000 ଭ୍ୟାକେନ୍ସି। ବାଟାଲିୟନରେ 529 ଗୋଟି ଭ୍ୟାକେନ୍ସି। ଗ୍ରୁପ୍ ଡିରେ ଆପଣମାନଙ୍କର 1000ରୁ ଅଧିକ ଭ୍ୟାକେନ୍ସି ବର୍ତ୍ତମାନ ଓଡ଼ିଶା ରାଜ୍ୟ ପୋଲିସରେ ଆପଣମାନଙ୍କର ଭ୍ୟାକେନ୍ସି ରହିସାରିଛି। ତାପରେ ମଧ୍ୟ ଆପଣମାନେ ଏଇଠାରେ ଦେଖିପାରୁଥିବେ ଯେ କି ପୁଲିସ ବିଭାଗରେ ଅଧିକ ପଦବୀ ସୃଷ୍ଟି ପାଇଁ ପ୍ରସ୍ତାବ ଦିଆଯାଉଥିବା ବେଳେ ରହିଆସୁଥିବା ମୂଳ ପଦବୀରେ 20% ପାଖାପାଖି ଖାଲି ପଡ଼ିଥିବା ଉଦ୍ବେଗର କାରଣ ହୋଇଛି। ଯେ କି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପୋଲିସର ଅଧିକ ଭ୍ୟାକେନ୍ସି ଆଣିବାକୁ ଆପଣଙ୍କର ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେ ବି ରହିବା କଥା ଓଡ଼ିଶା ପୋଲିସରେ, ସେଥିରୁ 20% ବର୍ତ୍ତମାନ ସୁଦ୍ଧା ମଧ୍ୟ ଖାଲି ପଡ଼ିଛି। ଏହା ଏକ ଦୁଃଖର ଯେ କି ଆପଣମାନଙ୍କର ବାର୍ତ୍ତା ରହିଛି। ଓଡ଼ିଶା ପୋଲିସରେ ସବୁବେଳେ ଆପଣଙ୍କର ଓଡ଼ିଶା ପୋଲିସରେ ଭ୍ୟାକେନ୍ସି ରହିଯାଉଛି। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ପ୍ରିପାରେସନ୍ ରହିଛି, ପ୍ରିପାରେସନ୍ କରନ୍ତୁ, କାହିଁକିନା ଓଡ଼ିଶା ପୋଲିସରେ ହ୍ୟୁଜ୍ ଆମାଉଣ୍ଟର ଏସ୍ଆଇର ଭ୍ୟାକେନ୍ସି ଆସିବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବେ ଜାଣି ରଖନ୍ତୁ, 2022 2023ରେ ବର୍ତ୍ତମାନ ସୁଦ୍ଧା ଦେଢ଼ ବର୍ଷର ଏବଭ ହେଇଗଲାଣି, ଆପଣଙ୍କର ଭ୍ୟାକେନ୍ସି ଆସିନାହିଁ। ଆପଣମାନଙ୍କର ଭ୍ୟାକେନ୍ସି ଆସିଥିଲା 2020-21ର ମିଶିକରି 477 ଆସିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 1237 ଗୋଟି ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ରହିଛି ଭ୍ୟାକେନ୍ସି। ତେଣୁ ସେ ଭ୍ୟାକେନ୍ସି ମଧ୍ୟ ରିଲିଜ୍ କରାଯିବ ଏବଂ ଆପଣମାନଙ୍କର ବାଟାଲିୟନ ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସୁଛି। ଆପଣଙ୍କ 500 ଏବଭ ଭ୍ୟାକେନ୍ସି ରହିଛି ଏବଂ କନଷ୍ଟେବଳ ବି 3000 ଭ୍ୟାକେନ୍ସି ଏବଭ ରହିଛି, କିନ୍ତୁ କନଷ୍ଟେବଳ ବର୍ତ୍ତମାନ ଭ୍ୟାକେନ୍ସି ଟିକେ ଲେଟ୍ ହେବ ଆସିବା। ବର୍ତ୍ତମାନ ସୁଦ୍ଧା ଆପଣମାନେ ରିଲିଜ୍ ଆସିବନି, କିନ୍ତୁ ଫାୟାରମ୍ୟାନ୍ ରହିଛି, ବାକି ଆପଣମାନଙ୍କର ଭ୍ୟାକେନ୍ସି ଗୁଡ଼ିକ ରହିସାରିଛି। ତେଣୁ ଆପଣମାନେ ପ୍ରିପାରେସନ୍, ଓଡ଼ିଶା ପୋଲିସ ଯେଉଁମାନେ ବି ହେଉଛନ୍ତି, ଓଡ଼ିଶା ପୋଲିସରେ ଏସ୍ଆଇ ପାଇଁ ପ୍ରିପାରେସନ୍ ହୁଅନ୍ତୁ, ବାଟାଲିୟନ ପାଇଁ ପ୍ରିପାରେସନ୍ ହୁଅନ୍ତୁ, ଗ୍ରୁପ୍ ଡିରେ ମଧ୍ୟ ଭ୍ୟାକେନ୍ସି।